ସ୍ୱାଗତ। 19 ସିଂହାସନର ମହାକଭରେଜରେ ବର୍ତ୍ତମାନ ଆସନ୍ତୁ ଯିବା ରାଜନଗର। ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି। ସରୋଜ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ସେଠି ଏବଂ କିଭଳି ଚାଲିଛି ମତଦାନ?
ହଁ, ନିହାତି ଭାବେ ମନୋଜ, ଆମେ କହିପାରିବା ରାଜନଗର ନିର୍ବାଚନ ମଣ୍ଡଳୀର ଆମେ 134, 135 ବୁଥରେ ଅଛୁ। ଏଠାରେ ଭୋଟର ସଂଖ୍ୟା 901 ଥିବା ବେଳେ ବର୍ତ୍ତମାନ ସୁଦ୍ଧା 600 ଜଣ ଭୋଟ ଦେଇସାରିଲେଣି, ଅର୍ଥାତ୍ 60%ରୁ ଅଧିକା ଲୋକ ଭୋଟ ଦେଇସାରିଲେଣି। ତେବେ ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଯେ ମହିଳାମାନଙ୍କ ସଂଖ୍ୟା ଏଠାରେ ନିଶ୍ଚିତ ଭାବରେ ଅଧିକ ଜଣାଯାଉଛି। ମହିଳାମାନେ ବହୁତ ଉତ୍କଣ୍ଠାର ସହିତ, ବହୁତ ଖୁସିର ସହିତ, ଉତ୍ସାହର ସହିତ ଅଛନ୍ତି ଭୋଟ ଦେବା ପାଇଁ। ତେବେ ଆସନ୍ତୁ ଆମେ ପଚାରି ବୁଝିବା କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ବର୍ତ୍ତମାନ ଅଛନ୍ତି?
ବହୁତ ବହୁତ ଉତ୍ସାହିତ ଅଛୁ, ବହୁତ ଏକ୍ସାଇଟେଡ଼ ବି ଅଛୁ। ଯାହା ହଉ, ଆମ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଚାଲିଛି। ସମସ୍ତେ, ପ୍ରାୟ ସମସ୍ତେ ଖୁସି ଅଛନ୍ତି ଭୋଟ ଦେବା ପାଇଁ। ଭୋଟ ଦେବା ନିଜର ଗୋଟେ ମୌଳିକ ଅଧିକାର। ମାନେ ରାଜନୀତିରେ କୌଣସି ଦଳୀୟ ନୁହଁ, କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅ, ଯିଏକି ଆମର 5 ବର୍ଷ ପାଇଁ ଆମ ପାଇଁ କିଛି କରିପାରିବେ, ଦେଶ ପାଇଁ ବି କିଛି କରିପାରିବେ।
ନିଶ୍ଚିତ ଭାବରେ ଯେ ରାଜନୀତି ଗୋଟେ ଦଳୀୟ ନୁହଁ, କ୍ୟାଣ୍ଡିଡେଟ୍ ଲେଖି ଭୋଟ ଦିଅ। ଆପଣ କ'ଣ କହିବେ, ବର୍ତ୍ତମାନ ବହୁତ ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦାନ ପ୍ରକ୍ରିୟାକୁ ଆସୁନାହାନ୍ତି, ଭୋଟ ଦେଉନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? ସମସ୍ତେ ଭୋଟ ଦେବା ଉଚିତ ନା ନାହିଁ?
ଉଚିତ ଦେବା ସମସ୍ତେ ଉଚିତ।
କ'ଣ କହିବେ ସେମାନଙ୍କ ଉଦ୍ଦେଶ୍ୟରେ?
ସେମାନେ ଆସିବା ନିହାତି ଦରକାର।
ନିହାତି ମନୋଜ, ଯଦି ଆମେ ପଲିଟିକାଲ କଥା ଆଲୋଚନା କରିବା ତାହେଲେ 2009 ମସିହାରେ ବିଜେଡି ପ୍ରାର୍ଥୀ ଅଲେଖ ଜେନା 63,683 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନଳିନୀ ମହାନ୍ତି 59,348 ଭୋଟ ପାଇଥିଲେ। ତେବେ 2014 ମସିହା ଯଦି କଥା କହିବା ତାହେଲେ କଂଗ୍ରେସରୁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି 76,806 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ 71,300।
ବିଲକୁଲ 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 ସରୋଜ, ଇଏ ତ ଥିଲା ହିସାବ, କିନ୍ତୁ ଆମେ ବର୍ତ୍ତମାନ ଏସବୁ କଥା କହିବା ଉଚିତ ନୁହେଁ, ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲିଛି। ଯେଭଳି ଭାବେ କଡ଼ା ଟକ୍କର କିନ୍ତୁ ଚାଲିଛି ଏବଂ ସବୁ ସ୍ଥାନରେ, ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେଭଳି ଭାବେ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳର, ସେମାନଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଛି।
ବଡ଼ କଡ଼ା ଟକ୍କର କିନ୍ତୁ ଚାଲେ ଏଇଠିକିନା ପ୍ରତିଥର ହେଭି।
କିନ୍ତୁ ଗୋଟେ କଥା ଇତିଶ୍ରୀ, ଯାହା ସିଧାସଳଖ ଜଣେ ଭୋଟର କହୁଥିଲେ ଯେ ଦଳ ନୁହେଁ, ଆମେ ଉଚିତ ପ୍ରାର୍ଥୀକୁ ଦେଖିକି ଭୋଟ ଦେବୁ, ଯିଏ ଆମ ଅଞ୍ଚଳର ବିକାଶ କରିପାରିବ, ଯାହା ଉପରେ ଆମେ 5 ବର୍ଷ ଭରସା କରିପାରିବା।
ନିହାତି ଭରସା କରିପାରିବେ। ଏବଂ ସବୁଠୁ ବଢ଼ିଆ କଥା ଏଇଠିକିନା ସଚେତନ ଭୋଟର କୁହାଯାଇପାରିବ। 60%ରୁ ଅଧିକ ମତଦାନ ଏଇଠି ହେଇସାରିଲାଣି ମନୋଜ, 4ଟା ବାଜିଗଲାଣି ଏବଂ ଆଉ 2 ଘଣ୍ଟା।
ହୁଁ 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 ହୁଁ
ତେଣୁ ଆଶା କରିବା ଏଇଠି ଆଜି ଯଦି ଓଭରଅଲ୍ ସବୁ ଜାଗା ଗୁଡ଼ାକ ଦେଖିବା, ସକାଳେ ଟିକେ ଧୀମା ଥିଲା, କିନ୍ତୁ 11ଟା 12ଟା ବେଳକୁ ହଠାତ୍ କିନି ବହୁତ ଅଧିକ ପ୍ରତିଶତ ବଢ଼ିଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ସବୁଠୁ ପାଖାପାଖି 60% ମୋଟାମୋଟି ଅନ୍ ଆନ୍ ଆଭରେଜ କୁହାଯାଇପାରିବ।
ବିଲକୁଲ ବିଲକୁଲ ହୁଁ
ତେଣୁ ଆଶା କରିବା ଆଜିର ମତଦାନ ଖୁବ୍ ଅଧିକ ରହିବ, କାରଣ କୋଷ୍ଟାଲ ବେଲ୍ଟ ବା ଉପକୂଳ ଅଞ୍ଚଳରେ ସବୁବେଳେ ଭଲ ମତାଧିକାର ସାବ୍ୟସ୍ତ କରନ୍ତି ଲୋକମାନେ, ସଚେତନ।
ହୁଁ ବିଲକୁଲ। ଆମେ ବି ଅନୁରୋଧ କରିବା, କମନ ଓଡ଼ିଶା, ଆଉ ଅପେକ୍ଷା ନାହିଁ।
ନିହାତି
4ଟା ବାଜି ସାରିଛି, ଆପଣ ଘଡ଼ିରେ 4ଟା 4:30 ହେବାକୁ ଯାଉଛି ଏବଂ 6ଟାରେ ଭୋଟ ବନ୍ଦ ହେବ, କାରଣ ମେନ୍ ଗେଟ୍ରେ ତାଲା ପଡ଼ିବ।
4:30 ହେଲାଣି।
ଯଦି ଆପଣ 6ଟା ଭିତରେ ଗେଟ୍ ଭିତରେ ପ୍ରବେଶ କରିନାହାନ୍ତି, ତାହେଲେ ଆପଣ ଚଳିତ ଥର ଭୋଟ ଦେବାରୁ ବଞ୍ଚିତ ହେବେ। ଏବଂ ଇଏ ଗୋଟେ ଆମ ପାଇଁ ଗୋଟେ ଭଲ ସୁଯୋଗ ରହିଛି, ଓଡ଼ିଶାରେ ଯେଭଳି ଅଧିକ ଭୋଟ ହେଉ, ପ୍ରତିଶତ ଅଧିକ ବଢ଼ୁ।
ନିହାତି ଗୋଟେ ରେକର୍ଡ କରିବା ପାଇଁ। ଏବଂ ଚାଷୀ ହୁଡ଼ିଲେ ତ ବର୍ଷେ, କିନ୍ତୁ ଭୋଟର ହୁଡ଼ିଲେ 5 ବର୍ଷ ଏଫୋର୍ଡ କରାଯାଇ ପାରିବ ନାହିଁ। ନୂଆ ଅତିଥି ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବି ସ୍ୱାଗତ କରୁଛୁ। ଏବଂ ଲଗାତାର ଧରିକି ଆପଣ ଦେଖୁଥିବେ, ପ୍ରତ୍ୟେକ ଥର ଆମେ ଏମିତି ଅପିଲ କରୁ, ଆମେ ମନୋଜ ହଉ, ମୁଁ ହୁଏ, ନଳିନୀ ହୁଅନ୍ତୁ, ବିଭୂତି ହୁଅନ୍ତୁ, ଯିଏ ବି ଆମେ ଏଇଠି ବସୁ, ବାରମ୍ବାର ଅପିଲ କରୁ ଲୋକମାନଙ୍କୁ, ଆପଣ ଆସନ୍ତୁ, ଭୋଟ ଦିଅନ୍ତୁ।
ହୁଁ
ଏବଂ ଲୋକ କୋଉଠି ନା କୋଉଠି ଦିଅନ୍ତି। ସେଲ୍ଫି କର୍ଣ୍ଣର ମଧ୍ୟ ଆମର ଅଛି, ଭୋଟ ଦେଇକି ନିଜେ ଉଠେଇକି ଫଟୋ ମଧ୍ୟ ପଠାନ୍ତି। କିନ୍ତୁ ଏ ସବୁ ଭିତରେ ସଚେତନତା ତ ବଢ଼ିଛି ନିଶ୍ଚିତ, ଭୋଟରମାନଙ୍କ ଭିତରେ ସଚେତନ ହେଇଛନ୍ତି ଭୋଟ ଦେବାକୁ ନେଇକି, କିଶୋର ବି ଟିକେ ଆଗରୁ କହୁଥିଲେ। କିନ୍ତୁ ଏ ସବୁ ଭିତରେ ଆମେ ଗୋଟେ ଭଲ ପଜିଟିଭିଟି ଦେଖିବାକୁ ପାଉଛନ୍ତି କି ଲୋକ କେବଳ ସଚେତନ ଭୋଟ ଦେବାରେ ନୁହନ୍ତି, ତା ପରବର୍ତ୍ତୀ ଜିନିଷ ଗୁଡ଼ାକରେ ବି ସେତିକି ସଚେତନ ହଉଛନ୍ତି?
ନାଇଁ, ଆପଣ ଯେତେ ଯାହା ହେଲେ ମଧ୍ୟ ଗୋଟେ ଲୋକମାନଙ୍କ ସଚେତନତା ବଢ଼ୁଛି, ଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ।
ହୁଁ
କିନ୍ତୁ ଗୋଟେ କଥା ଦେଖିବେ, ଏଇ ନିର୍ବାଚନ, ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ହେଇଛି, ଏଇଟା ତ ଓଡ଼ିଶାର ଉପକୂଳ ଜିଲ୍ଲାରେ ହେଉଛି ସବୁଠୁ ସଚେତନ, ପଲିଟିକାଲ ରାଜନୈତିକ ଦୃଷ୍ଟିରୁ ସବୁଠୁ ସଚେତନ ଅଞ୍ଚଳ।
ହୁଁ
ଯେମିତି ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ,
ନିହାତି ଆଜ୍ଞା।
ହୁଁ
ଏସବୁ ସଚେତନ, ଯାହାକୁ କହନ୍ତି ସଚେତନ ଅଞ୍ଚଳ। ଏବଂ ତା ସହିତ ଏଇ ପର୍ଯ୍ୟାୟ ନିର୍ବାଚନ ଆପଣ ଯଦି ଲକ୍ଷ୍ୟ କରିଥିବେ, ଯେଉଁ ଧରଣର ନିର୍ବାଚନ ପ୍ରଚାର ହେଇଛି, ପ୍ରତିଦ୍ୱନ୍ଦ୍ୱିତା ହେଇଛି, ମୁଁ ତ ଭାବୁଛି ଅନ୍ୟ ପର୍ଯ୍ୟାୟ ଗୁଡ଼ିକ ସେତିକି ହେଇନି। ଅନ୍ୟ ପର୍ଯ୍ୟାୟ ଗୁଡ଼ିକରେ ଓଡ଼ିଶାରେ ଯେଉଁ ଧରଣର ନିର୍ବାଚନ ପ୍ରଚାର ହେଇଛି, ଯେଉଁ ଧରଣର କ୍ୟାମ୍ପେନ୍ ହେଇଛି, ମାନେ ଏଇ ପର୍ଯ୍ୟାୟରେ ସବୁଠୁ ଅଧିକ ହେଇଛି। ଏଠି ପ୍ରଧାନମନ୍ତ୍ରୀ ତ ଆସିଛନ୍ତି, ଅମିତ ଶାହା ଆସିଛନ୍ତି,
ବିଲକୁଲ ହୁଁ ହୁଁ ହୁଁ
ଆଜ୍ଞା।
ରାଜନାଥ ସିଂ ଆସିଛନ୍ତି, ଅନ୍ୟ କେନ୍ଦ୍ରୀୟ ନେତାମାନେ ବିଜେପିର ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକ ନିଜେ ଏପରି କୌଣସି ନିର୍ବାଚନ ମଣ୍ଡଳୀ ନାହିଁ ଯେଉଁଠି ସେ ଯାଇନାହାନ୍ତି।
ହୁଁ ସାର୍, କେହି ବାକି ନାହାନ୍ତି ସବୁ। ହଁ
ତାଙ୍କ ରୋଡ଼ ଶୋରେ ବା ଇଏରେ ସେ କେଉଁଠି ନ ଯାଇଛନ୍ତି ଏମିତି ନାହିଁ।
ହଁ
ଏବଂ କେଉଁମାନେ ଅଛନ୍ତି ପ୍ରାର୍ଥୀ ଦେଖନ୍ତୁ, ଏଥିରେ 5 ଜଣ ମନ୍ତ୍ରୀ ଅଛନ୍ତି, ଏଇ ନିର୍ବାଚନ ଲଢ଼ୁଛନ୍ତି।
ହୁଁ
ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ୟା ଭିତରେ ଅଛନ୍ତି।
ହୁଁ ହୁଁ
ଯେଉଁମାନେ ପାର୍ଲାମେଣ୍ଟ ସଦସ୍ୟ ଯେଉଁମାନେ ଲଢ଼ୁଛନ୍ତି, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଅବଶ୍ୟ ଯାଜପୁରରେ ନୂଆ ଲୋକ, ଜଗତସିଂହପୁରରେ ନୂଆ ଲୋକ, ତା ସତ୍ତ୍ୱେ ଆପଣ ଦେଖିବେ ଯେ ଭଦ୍ରକରେ ନୂଆ ଲୋକ ହେଇଥିଲେ, ଭଦ୍ରକରେ ଅର୍ଜୁନ ସେଠୀଙ୍କ ପୁଅ ଅଛନ୍ତି, ସେ ବି ବହୁତ ଦିନ 8 ବର୍ଷ ଥର ଥିଲେ ସିଏ। ତେଣୁ ଏ ଅଞ୍ଚଳରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ଆଉ ଯେଉଁଭଳି ଭାବରେ କ୍ୟାମ୍ପେନ୍ ହେଇଛି ଆଉ ଯେଉଁଭଳି ଭାବରେ ରାଜନୈତିକ ମୁଁ କହୁଛି ନିଶ୍ଚିତ ଏଠି ଯଦିଓ ସକାଳେ ବହୁତ ଧିମା ଥିଲା, ଧିମାର ମୁଖ୍ୟ କାରଣ ମୁଁ କହିବି ଯେ ଯେଭଳି ଭାବରେ EVM ମେସିନ୍ରେ ଗଣ୍ଡଗୋଳ ଆଉ EVM ପାଇଁକା ଲୋକମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା, EVM ସଜଡ଼ା ହେବା, ଏଇଟା ସକାଳେ ମତଦାନକୁ ଧରନ୍ତୁ EVM machine ଯେଉଁଠି ଖରାପ ହେଇଗଲା, ଲୋକ ଧାଡ଼ିରେ ଛିଡ଼ା ହେଇଗଲେଣି, ସେଠି ମଧ୍ୟ ଗାଁ ଖବର ଚାଲିଯାଉଛି ଯେ ଲୋକ ଛିଡ଼ା ହେଇଛନ୍ତି, ତାହେଲେ ଅନ୍ୟ ଲୋକ ଆସିବା ମଧ୍ୟ ଡେରି ହେଇଯାଉଛି।
ହୁଁ ବିଲକୁଲ ହୁଁ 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 ଓକେ ଓକେ ବିଲକୁଲ ବିଲକୁଲ ସାର୍, ଟିକେ ଆସନ୍ତୁ ଯିବା ବାଙ୍ଗିରିପୋଷି, ଆମ ପ୍ରତିନିଧି ନିରଦ ପଟ୍ଟନାୟକ ସେଠି ରହିଛନ୍ତି, କିଭଳି ଚାଲିଛି ମତଦାନ ସେଠି?
ଇଏ ଗୋଟେ ପ୍ରୋସେସ୍।
ନିରଦ, ବାଙ୍ଗିରିପୋଷିରେ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ନିରଦ ସହିତ ବୋଧ ହୁଏ ଯୋଗାଯୋଗ ହେଇପାରୁନି, ନେଟୱାର୍କ ପ୍ରୋବ୍ଲେମ ମତେ ଲାଗୁଛି ଯାହା ମନୋଜ।
ବିଲକୁଲ ହୁଁ ହୁଁ
କିନ୍ତୁ ଗୋଟେ ବହୁତ ଭଲ ଜିନିଷ ଯାହା ଆମେ ଦେଖି ଆସୁଛୁ, ବର୍ତ୍ତମାନ ଲୋକ ସଚେତନ ହେଇଛନ୍ତି ଏବଂ ବଡ଼ ବଡ଼ ଜିନିଷ କଥା ମୂଲ୍ୟବୋଧ।
ହୁଁ
ଏବଂ ଟିକେ ଆଗରୁ ଶ୍ରୀଯୁକ୍ତ ରବି ଦାସ ଆପଣ ଆସିବା ପୂର୍ବରୁ ଆଉ ଗୋଟେ ଆଲୋଚନା, ଯେମିତି ମନୋଜଙ୍କ ଭାଷାରେ କହିବି ସରଗରମ ଆଲୋଚନା, ଏଇ କଥା ଚାଲିଥିଲା। ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଲୋକ କେବଳ ଯାହା କୁହାଯାଏ ସଚେତନ ଭୋଟ ଦେବା ପର୍ଯ୍ୟନ୍ତ ସେତିକିରେ ସୀମିତ ରହିଯାଉଛି କୋଉଠି ନା କୋଉଠି ସଚେତନତା, ତା ଆଗକୁ ବଢୁନି।
ହୁଁ ହୁଁ
ଦେଶ ଗୋଟେ ଯଦି ବିକାଶ ପଥରେ ଆଣିବାକୁ ହେଲେ ଅନେକ ଦୃଷ୍ଟିକୋଣରୁ ସଚେତନ ହେବାକୁ ପଡ଼ିବ। ମୁଁ ମୋର କ'ଣ ରହିଛି ଉତ୍ତରଦାୟିତ୍ୱ ସେ ସମ୍ପର୍କରେ ମଧ୍ୟ ସଚେତନ ହେବାକୁ ପଡ଼ିବ। ରାଜନୈତିକ ସଚେତନତା ତା ଭିତରେ ଗୋଟେ ପାର୍ଟ, ସେତିକି ଆମେ ହେଇପାରୁଛେ ବା ଉତ୍ତରଦାୟିତ୍ୱ କାହାର ଲୋକଙ୍କୁ ସେଇ
ବିଲକୁଲ ବିଲକୁଲ
ନାଇଁ, ସେ ସଚେତନତା ମଧ୍ୟ ହେଇଛି ଏ ନିର୍ବାଚନ।
ସଚେତନତା ଭିତରକୁ ଆଣିବା ପାଇଁ।
ଆପଣ ଦେଖିବେ ଯଦି ସେ ସଚେତନତା ନଥାନ୍ତା, ଆପଣ ଦେଖିବେ ଅନେକ ଥର ଲୋକ ନିଜ ଆଡ଼ୁ କହିଦେଉଛନ୍ତି ଏଇଟାକୁ ଆକୁ ଦେବୁ, ଏଇଥିପାଇଁ ପାର୍ଲାମେଣ୍ଟକୁ ଦେବୁ, ଆକୁ ଆସେମ୍ବଲିକି ଦେବୁ। ଏଇ ଯେଉଁ ଲୋକ ଡିଷ୍ଟିଂସନ୍ କରୁଛନ୍ତି କେମିତି?
ହୁଁ
ସେତିକି ସଚେତନତା ନଥିଲେ ଲୋକ, ଆପଣ କହିପାରିବେ ମେଜରିଟି ଲୋକ ନ ହେଇପାରନ୍ତି, କିନ୍ତୁ 20-25% ଲୋକ ଅଛନ୍ତି ଯେଉଁମାନେ ଏଇ ଡିଷ୍ଟିଂସନ୍ କରୁଛନ୍ତି।
ହୁଁ ସାର୍, ଏଇଟା ଗୋଟେ ବିଡ଼ମ୍ବନା ଆମେ ଦେଖିଛୁ ଏଇ କଭରେଜ ଭିତରେ ଯେ ସେମାନେ ନିଜ ଅଞ୍ଚଳର କ'ଣ ସମସ୍ୟା ରହିଛି ଜାଣିନାହାନ୍ତି, କ'ଣ ଅଞ୍ଚଳରେ ବିକାଶ ହେଇଛି ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନେ ଜାଣିଛନ୍ତି ସେମାନେ କାହାକୁ ଭୋଟ ଦେବେ।
ଜାଣିନାହାନ୍ତି ଏକ୍ଜାକ୍ଟଲି। ତ ଏଇଟା ଗୋଟେ ବାୟସ ସଚେତନତା ନୁହେଁ ତ, ଏକପାଖିଆ ସଚେତନତା ନୁହେଁ ତ ଆପଣ ଯୋଉଟା କହୁଛନ୍ତି?
ବିଲକୁଲ
ନାଇଁ, କାହିଁକି ଏକଥା ହେଇଛି ନା ଆପଣ ସେଇଟା କହିପାରିବେନି।
ଯଦି ଜଣେ ଯୁବ ଭୋଟର କହିବ ମୋ ଅଞ୍ଚଳରେ କ'ଣ ବର୍ତ୍ତମାନ ସମସ୍ୟା ନା ମୋ ଘରେ ଆମ ଗାଁରେ ମୋ ଗାଁରେ ବର୍ତ୍ତମାନ
ମୁଁ
ଭାଗବତ ଟୁଙ୍ଗି।
ଗୋଟେ ଭାଗବତ ଟୁଙ୍ଗି ନାହିଁ, ଏଇଟା ଗୋଟେ ସମସ୍ୟା ଯଦି କୁହାଯାଇ ପାରିବ 25 ବର୍ଷର ଜଣେ ଯୁବକ।
ନାଇଁ, କ'ଣ ହେଇଛି ଆପଣ ବୋଧେ ଲକ୍ଷ୍ୟ କରିଛନ୍ତି, ଆପଣ ଗଣମାଧ୍ୟମରେ ଅଛନ୍ତି, ଲକ୍ଷ୍ୟ କରିଥିବେ।
ହୁଁ
ଏ ନିର୍ବାଚନରେ ଯଦି ଦେଖିବେ ପ୍ରାରମ୍ଭିକ ଭାବରେ ନିର୍ବାଚନ କ'ଣ କୁହାହେଇଛି, ଯେଉଁମାନେ ଧରନ୍ତୁ ବିଜେପି ପାଇଁ କହୁଛନ୍ତି ସିଏ ନରେନ୍ଦ୍ର ମୋଦି କହୁଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ ଭୋଟ ଦିଅନ୍ତୁ। ଯେଉଁମାନେ ବିଜେଡ଼ି ପାଇଁ କହୁଛନ୍ତି ସେମାନେ ନବୀନ ପଟ୍ଟନାୟକକୁ ଦେଖେଇ ଭୋଟ ନେଉଛନ୍ତି।
ନିହାତି ନିହାତି
ହୁଁ
ନା ନବୀନ ପଟ୍ଟନାୟକ ଯେତିକି କହୁଛି ସେଇଟା ହେଲା ସମସ୍ୟା।
ହୁଁ
କି ସେକରେ କଂଗ୍ରେସ ଯିଏ ଅଛି ସେ ରାହୁଲ ଗାନ୍ଧୀ ଯାହା କହିଛନ୍ତି ତାଙ୍କର ଇଏ ତାକୁ ବି ଦେଖାଉଛନ୍ତି।
ହୁଁ
ଲୋକମାନଙ୍କ ସମସ୍ୟା କେଉଁଠି, ଲୋକମାନଙ୍କ ସମସ୍ୟା ଉପରକୁ ଆସିବାର ସମ୍ଭାବନା କେଉଁଠି ଅଛି ଏଇ ଏଣ୍ଟାୟାର
ଓକେ,
ଏକ୍ଜାକ୍ଟଲି ସେଇଟା ପଚାରୁଛୁ।
କ୍ୟାମ୍ପେନ୍ରେ?
ବିଲକୁଲ
ଏଇଟା ହେଉଛି ବେସିସ୍।
ତାହେଲେ ଆମେ ସଚେତନତା କଣ ପାଇଁ, ଆମେ ଭୋଟଟା କଣ ପାଇଁ ଦଉଛେ ସେ ମୂଳ ପ୍ରଶ୍ନ ଏପର୍ଯ୍ୟନ୍ତ ଆନ୍ସର ଜାଣିଲେଣି କି ଲୋକମାନେ ପ୍ରଶ୍ନର ଉତ୍ତର?
ନାଇଁ, ସେଇ ଦୃଷ୍ଟିରୁ ସଚେତନ ହେଇଛନ୍ତି ଲୋକ।
ହୁଁ ବିଲକୁଲ ଇତିଶ୍ରୀ, ୟାର ଉତ୍ତର ସହିତ ରବି ଦାସ ଦେବେ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବିଜ୍ଞାପନ ବିରତିର, ଖୁବ୍ ଶୀଘ୍ର ଫେରିବା, ଏ ଖବର ଆଗକୁ ବି ଜାରି ରହିବ।
ସେଇଟା ହେଲା ଗୋଟେ ବଡ ପ୍ରଶ୍ନ। ନିହାତି